ନବୀନ ପଟ୍ଟନାୟକଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପ୍ରଚାରରେ କଳାହାଣ୍ଡି ନେତା। 17/5/2024 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ସଚିଦାନନ୍ଦ ମହାକୁଡ଼ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ମାରାଥନ ନିର୍ବାଚନ ପ୍ରଚାର ହୋଇଯାଇଛି। ଏହି ପ୍ରଚାର ମାଧ୍ୟମରେ ବିଜୁ ଜନତା ଦଳର ନୂତନ ନିର୍ବାଚନ ଇସ୍ତାହାର ଉପରେ ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଅଞ୍ଚଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଲେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବ ବୋଲି ଜନସାଧାରଣଙ୍କ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଆୟୁବ ଖାନ ନବୀନ ପଟ୍ଟନାୟକଙ୍କ 25 ବର୍ଷର ସୁଶାସନ କଥା ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଖୁସିର ଖବର, ଆମେ ମାସ ପୁରି ଗଲେ ଚିନ୍ତା ଥିସି, କାରଣ 500 ଟଙ୍କା ବିଲ୍ ଆଉଛେ, 400 ଟଙ୍କା ବିଲ୍ ଆଉଛେ ଆଜ୍ଞା, ବିଲ୍ ମନମାନି ଆଉଛେ ଆଜ୍ଞା ବୋଲିକିରି କମ୍ପ୍ଲେନ କଲେ ନବୀନ ପଟ୍ଟନାୟକ ପାଖେ। ନବୀନ ପଟ୍ଟନାୟକ କହିଲେ, ଆଉ ମନମାନି ବିଲ୍ ନାଇଁ ଆସିପାରେ, ସବକର ବିଲ୍ ମୁଇଁ ଭରବି। ଜିତଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ ସମସ୍ତଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କର ପାଇଁ 5 ଲକ୍ଷ, 10 ଲକ୍ଷ, ପୁରୁଷ ପିଲାମାନଙ୍କ ପାଇଁ 5 ଲକ୍ଷ ଟଙ୍କା କେନ୍ ସରକାର ଦେସି ଆଜ୍ଞା? ବିଜେପି ବାଲା, ଫୁଲ ଛାପ ବାଲା ତ 400 ଟଙ୍କା ନାଇଁ, ଥରେ ଗ୍ୟାସ ଟାଙ୍କି ଦେଲା 1200 ଟଙ୍କା ଆମନୁ ଠକି ନଉଛେ। ନଉଛେ କି ନାଇଁ ନେବାର? ହଁ, ସଜି ଦେଲା କେ କହିଥିଲା କି ନାଇଁ କହି? ଆଚ୍ଛା ଦିନ କଥା ବିଦେଶରୁ କଲା ଧନ ଆନମୁ, ଗୋଟେ ଗୋଟେ ଆକାଉଣ୍ଟ ଖୋଲ ବୁଆ।
ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା, ମାଉସୀ, ଭାଇମାନେ, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେ। ଆଜି ଗୋଟେ ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ଅଞ୍ଚଳରେ ଠିଆ ହେଇଛନ୍। ଆମେ ଯଦି ତାଙ୍କୁ ବହୁ ଗୁଣା ଭୋଟରେ ନିର୍ବାଚିତ କରି କରି ଜିତେଇ କରି ପଠେଇମା, ଏ ଅଞ୍ଚଳର ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରର ଉନ୍ନତି ହେବା, ପ୍ରତ୍ୟେକ ଭୋଟରର ଉନ୍ନତି ହେବା। ସେଥିର୍ ଲାଗି ଆପଣଙ୍କର ଅଞ୍ଚଳର ଉନ୍ନତି ଲାଗି, ଆପଣ ଅଞ୍ଚଳର ଭବିଷ୍ୟତ ତିଆରି କରବାର ଲାଗି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କୁ ଶଙ୍ଖ ଚିହ୍ନରେ, ଯୋଡ଼ ଶଙ୍ଖରେ ଭୋଟ ଦେବେ ବୋଲିକରି ଆମେ ନିବେଦନ କରି କରି ଆପଣ ମାନକେ ନମସ୍କାର କରି କରି ଯାଉଛୁ। ନବୀନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ହୁଲହୁଲି ଗୋଟେ ଦିଅ, ହୁଲହୁଲି ଗୋଟେ ଦିଅ ଗୋ।
ଆଜ୍ଞା।